ହଂସପାଳ ଓଭରବ୍ରିଜ କାମକୁ ନେଇ ଯିଏ ଭୁବନେଶ୍ୱର ଯିଏ ସାଂସଦ ଅଛି ତଥା ପୁଣି ଥରେ ଭାରତୀୟ ଜନତା ପାର୍ଟି ଯାହାକୁ ସାଂସଦ ପ୍ରାର୍ଥୀ ଭାବେ ଚୟନ କରିଛି ଅପରାଜିତା ଷଡ଼ଙ୍ଗୀ, ତାଙ୍କ ବିରୁଦ୍ଧରେ ଏଲିଗେସନ ଆଣିଛନ୍ତି ବିଜୁ ଜନତା ଦଳର ଯିଏ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଭୁବନେଶ୍ୱର ମେୟର। କ'ଣ ରହିଛି ସମସ୍ୟା, କ'ଣ ପାଇଁ ଏଲିଗେସନ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମନ୍ମଥ ବାବୁ, କ'ଣ ରହିଛି ଏଲିଗେସନ ଓଭରବ୍ରିଜକୁ ନେଇକି?
ଶୁଣନ୍ତୁ, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଇନଫ୍ରାଷ୍ଟ୍ରକ୍ଚର ଡିଲେ ହୁଏ, କ'ଣ କ'ଣ ସମସ୍ୟା ରୁହେ। ଆପଣ 2019ରେ ଗୋଟେ କ୍ୱେଶ୍ଚିନ୍ ଉଠେଇଛନ୍ତି, ରେକର୍ଡେଡ୍ ଅଛି ପାର୍ଲାମେଣ୍ଟରେ, ଆପଣ ରେକର୍ଡ ଅନଲାଇନ୍ ବି କାଢ଼ିପାରିବେ ଯେ ହଂସପାଳ ଓଭରବ୍ରିଜ୍ ଉପରେ କିଛି ଗୋଟେ ପାର୍ଲାମେଣ୍ଟରେ କଥା ଉଠେଇଛନ୍ତି। ତ 5 ବର୍ଷ ହେଇଗଲା, କରିଛନ୍ତି 7,916 କୋଟିର ବ୍ରିଜ୍, ଫୁଟ ଓଭର ବ୍ରିଜ୍ ସବୁ କରିଦେଲେ। ଗୋଟେ 75 ମିଟରର ବ୍ରିଜ୍ କମ୍ପ୍ଲିଟ୍ କରିପାରିଲେନି 5 ବର୍ଷରେ। ଆଉ ଯେତେବେଳେ କରିପାରିଲେନି, ଆପଣ ଗୋଟେ ନୂଆ ଡେଟ୍ଟେ ଦେଇଛନ୍ତି ଆପଣଙ୍କ ପରଫର୍ମାନ୍ସ ଡେଟ୍ରେ, ଯାହାକୁ କୁହନ୍ତି 31 ମାର୍ଚ୍ଚ, କିନ୍ତୁ ଇୟର ଲେଖିନାହାନ୍ତି। ତ ଆମେ ତଥାପି ଆପଣଙ୍କୁ ଗ୍ରେସ୍ ପିରିୟଡ଼ ଦେଇକି 2024 ଭାବି ନେଉଛୁ, 2023 ନ କରି 2024 ଭାବି ନେଉଛୁ। ତ 2024 ସୁଦ୍ଧା 31 ମାର୍ଚ୍ଚ, ମାର୍ଚ୍ଚ ତ ଗଲାଣି ଆଜ୍ଞା, ମାସେ ହେଇଗଲା କମ୍ପ୍ଲିଟ୍। ତ ଦୂର ଦୂର କଥା, ପ୍ରତିଦିନ ଏଇଠି ଆକ୍ସିଡେଣ୍ଟ ହେଉଛି, ପ୍ରତିଦିନ ସ୍ପିଲ୍ ଓଭର ଟ୍ରାଫିକ୍। ମୁଁ ଭାବୁଛି ତାଙ୍କର ସେତିକି ଜ୍ଞାନ ଥିବ, ଏଇ ଯୋଉ କଞ୍ଜେସନ୍ ସକାଶେ ଯେତିକି ସ୍ପିଲ୍ ଓଭର ଟ୍ରାଫିକ୍, ଯେତେକ ପେରିଫେରି ରୋଡ୍ସ ଦେଖୁଛନ୍ତି ସବୁ ଜାମ୍ ସକାଳ ସନ୍ଧ୍ୟାବେଳେ ଅଫିସିଆଲ ଟାଇମ୍ରେ। ଏଇଟା NH 16, ପୁରା ଆଖପାଖରେ ଇଷ୍ଟର୍ଣ୍ଣ ଜୋନ୍ର ରାଜ୍ୟ ସାରା ବ୍ୟକ୍ତି ଏଇଠି ଦେଖୁଛନ୍ତି। ଯେତେ ଜଣ ଯିବା ଆସିବା କରୁଥିବେ ଏ ରାଜ୍ୟ, ଖାଲି ରାଜ୍ୟ ବ୍ୟକ୍ତି ନୁହଁ, ବାହାର ରାଜ୍ୟର ସବୁ ଦେଖୁଥିବେ କି 5 ବର୍ଷରେ ଗୋଟେ ଫ୍ଲାଇଓଭର କମ୍ପ୍ଲିଟ୍ ହେଇପାରିଲା। ଆଉ କି କି ସରକାର ଏଠି ଚାଲିଛି? ସେମାନେ କ'ଣ କେନ୍ଦ୍ର ସରକାରକୁ କିଛି କହୁଥିବେ? କହୁଥିବେ ରାଜ୍ୟ ସରକାର। କିନ୍ତୁ କେତେ ଛବି ଖରାପ ହେଉଛି। କାହିଁକି ଛବି ଖରାପ ହେଉଛି? ଆପଣ କାମ ଧ୍ୟାନ ଦେଉନାହାନ୍ତି। ଡେଲି ଆକ୍ସିଡେଣ୍ଟ ହେଉଛି, ଆମ୍ବୁଲାନ୍ସ ଯିବାକୁ ପ୍ରୋବ୍ଲେମ୍, ଆମ୍ବୁଲାନ୍ସ ବୁଲିକି ବି ଆସିପାରିବନି, ଆଉ କିଛି ରୋଡ୍ ନାହିଁ, ବୁଲିକି ଆସିବ 2 ଘଣ୍ଟା ଲାଗିଯିବ। ତ ଆମ୍ବୁଲାନ୍ସ ଯାଇପାରୁନି, ଫାୟାର ବ୍ରିଗେଡର ଗାଡ଼ି ଆସିପାରୁନି, ବ୍ୟକ୍ତି ବିଶେଷଙ୍କ ଫ୍ଲାଇଟ୍ ମିସ୍ ହେଇଯାଉଛି, କଞ୍ଜେସନରେ 2-3 ଘଣ୍ଟା ରହିଯାଉଛନ୍ତି, କଞ୍ଜେସନ ସକାଶେ ପଲ୍ୟୁସନ ବଢୁଛି, ତେଲ ଖର୍ଚ୍ଚ ବଢୁଛି। ତ ଏଫେକ୍ଟିଭ ପ୍ରାଇସ୍ ଏ ବ୍ରିଜ୍ର ଧର ବି ଏ 200 କୋଟି ହେଇଥିବ, 300 କୋଟି ହେଇଥିବ, ଯଦି ଅଞ୍ଚଳବାସୀଙ୍କ ଯେତିକି କ୍ଷତି ହେଇଛି ସବୁ ମିଶେଇ ନେବେ, ଇଏ ତ ମତେ ଲାଗୁଛି କେତେ ହଜାର କୋଟିର କ୍ଷତି ହେଇଗଲା ଅଞ୍ଚଳବାସୀଙ୍କ ପାଇଁ। ମାନେ ଗୋଟେ ବ୍ରିଜ୍ ଆଶାରେ ଯେ କଣ୍ଟିନ୍ୟୁଅସ୍ ଫ୍ଲୋ ରାସ୍ତା ରହିବ, ଡିଷ୍ଟର୍ବାନ୍ସ ହେବେନି, ବ୍ରିଜ୍ ଆଶାରେ ଆପଣ ଅଞ୍ଚଳବାସୀଙ୍କର ହଜାର ହଜାର କୋଟି ନଷ୍ଟ କରିଦେଲେ, ଜୀବନ ବି ନଷ୍ଟ କରିଦେଲେ। କଲେଜ ପିଲା ଯିବା ଆସିବାର ଅସୁବିଧା, ଆକ୍ସିଡେଣ୍ଟ ଡେଲି, କଞ୍ଜେସନ, ଆମର ନାଁ ବି ଖରାପ ହେଉଛି, ସବୁ ପ୍ରକାର କ୍ଷତି। ତା ଦେହରେ ଆପଣ ନିଜେ ପବ୍ଲିଶ କରିଛନ୍ତି ଆପଣଙ୍କ ରିପୋର୍ଟ, ଆମେ ତ କରିନୁ, ଏଇଟା ପବ୍ଲିକ ଫୋରମରେ ଅଛି। ଆପଣ ନିଜେ କ୍ଲେମ୍ କରିଛନ୍ତି 31 ମାର୍ଚ୍ଚ ସୁଦ୍ଧା ହ୍ୟାଣ୍ଡ ଓଭର କରିନେବେ। କୁଆଡ଼େ ଗଲା 31 ମାର୍ଚ୍ଚ? ତ କାହିଁ ଆପଣ ଏମିତି ମିଥ୍ୟା ଜିନିଷ ପବ୍ଲିଶ କରୁଛନ୍ତି? ତା ସାଥିରେ ଆଉ ଗୋଟେ ଓଭରବ୍ରିଜ ବି ଆଡ୍ କରିଦେଇଛନ୍ତି, ଜଟଣୀ ରେଲୱେ ଓଭରବ୍ରିଜ। ଆରେ ଆପଣଙ୍କର କ'ଣ ଅବଦାନ ସେଥିରେ? 20 ବର୍ଷ ହେଲାଣି ସଂଘର୍ଷ ଆମେ କରି ଆସିଥିଲୁ, ମୋ ପରିବାର କରି ଆସୁଥିଲା, ଜଟଣୀବାସୀ କରି ଆସୁଥିଲେ, ଏତେ କଷ୍ଟରେ ତାକୁ ବନେଇଛନ୍ତି। ଆପଣ କେସ୍ ନମ୍ବର ବି ଜାଣିଛନ୍ତି, କେତେ ଜଣ ଷ୍ଟେ ଅର୍ଡର ନେଇଥିଲେ ବି ଜାଣିଛନ୍ତି, ଆପଣ କୋଉ କୋର୍ଟରେ ଏ କେସ୍ଟା ଆମେ ଜିତିଛୁ ଲଢ଼େଇ କରିକି, କେତେ ଥର ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ ଜାଣିଛନ୍ତି। ତ ନିଜେ ନିଜେ କ୍ଲେମ୍ କରିବା, ନିଜ ନିଜ ୱାହ ୱାହି କରିବା ଯେ ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ମୁଁ ଅହଙ୍କାର ମୋ ଭିତରେ, ମୁଁ ସବୁ କିଛି, ଓଡ଼ିଆବାସୀଙ୍କର କିଛି ମୂଲ୍ୟ ନାହିଁ, ସେ ମୂଲ୍ୟହୀନ, ଆମର ବୁଦ୍ଧି ନାହିଁ, ଆମେ ପାଠ ପଢ଼ିନୁ, ଆମେ କିଛି କରିପାରୁନୁ। ଏଇ ଭାବନା ଆପଣଙ୍କର ଭାଙ୍ଗିବାର ଅଛି, ଆପଣଙ୍କ ଅହଙ୍କାର ଭାଙ୍ଗିବାର ଅଛି, ଆପଣଙ୍କ ଗର୍ବ ଭାଙ୍ଗିବାର ଅଛି। ମୁଁ ଭାବୁଛି ମୁଁ ଅଞ୍ଚଳବାସୀ ହେଇକି ମୋତେ ବାଧୁଛି, ମୁଁ ଏଇଥିପାଇଁ ଲଢ଼େଇ କରିବାକୁ ବାହାରୁଛି। ମୋତେ MP ହେବା ଦରକାର ନାହିଁ, ମୁଁ ନିଜେ NHAI ପାଖରେ ଯାଇକି ଗୋଟେ ସାଧାରଣ ବ୍ୟକ୍ତି ହିସାବରେ ବି କମ୍ପ୍ଲେନ୍ କରିକି ଲଢ଼େଇ କରିପାରିବି ଏବେ, କାହିଁକିନା ମୁଁ ଏବେ ଦେଖୁଛି ଡେଲି ଆକ୍ସିଡେଣ୍ଟ ହେଉଛି, ମନକୁ ବାଧୁଛି, ହୃଦୟକୁ ବାଧୁଛି। ତ ଆପଣ କ'ଣ କରୁଥିଲେ? ଆପଣ ତ ଗୋଟେ ମହିଳାଟେ, ଆହୁରି ଆପଣଙ୍କୁ ଏ କଥା ଗୋଟେ ବାଧିବା କଥା। ତ ଯେହେତୁ ଆପଣ ମିଥ୍ୟା ପବ୍ଲିଶ କରିଛନ୍ତି, ଆମେ ରିଅଲ ପିକ୍ଚରକୁ ଦେଖିବାକୁ ଆସିଛୁ। ଏଥିରେ କିଛି ପଲିଟିକାଲ ମୋଟିଭ ନାହିଁ, ମୋଟିଭ ଖାଲି ଏତିକି ଯେ ଆମ ବ୍ୟକ୍ତି ବିଶେଷ ଏଇଠି ସେଫ୍ ନାହାନ୍ତି, ତାଙ୍କୁ ସୁରକ୍ଷିତ କେମିତି ଏଠି ଯିବେ ବିନା ଆକ୍ସିଡେଣ୍ଟରେ, ଆମ୍ବୁଲାନ୍ସ କେମିତି ଟାଇମରେ ଆସିବ, ଫାୟାର ବ୍ରିଗେଡ କେମିତି ଟାଇମରେ ଆସିବ, ବ୍ୟକ୍ତି ଏଇଠି ଜମା ଟ୍ରାଫିକ ଜାମ୍ ହବନି। ଆମେ ତାଙ୍କ ସୁବିଧା ପାଇଁ ଆସିଛୁ, ଦେଖିବାକୁ ଆସିଛୁ ଯେ ଆପଣ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ସେଇଟା କାହିଁ କମ୍ପ୍ଲିଟ୍ ହେଇନି, ଯଦି ହେଇନି କର, ଏବେ କର ମ୍ୟାଡ଼ାମ, ଏଇନେ କର, ଯଦି କିଛି ଅଛି ଆପଣଙ୍କ ହାତରେ ଏଇନେ କର, କିଛି ଅସୁବିଧା ନାହିଁ। ଏବେ ଆମେ କିଛି ଆପଣଙ୍କୁ ଖରାପ କହୁନି, କରିକି ଦେଖାଅ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣ ଯେଉଁଭଳି ଭାବରେ କହୁଥିଲେ, ତାଙ୍କ ଅଫିସରୁ ଗୋଟେ ପ୍ରେସ୍ ରିଲିଜ୍, ଗୋଟେ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ଗୋଟେ ପଏଣ୍ଟ ମେନସନ୍ ଅଛି ଯେ ଗୋଟେ ବସ୍ତି ଥିଲା, ତାକୁ ରିଲୋକେସନ କରିବା ପାଇଁ ରାଜ୍ୟ ସରକାର 3 ବର୍ଷରୁ ଅଧିକ ସମୟ ନେଇଗଲେ। କୋଉଠି ନା କୋଉଠି ସେ ରାଜ୍ୟ ସରକାରକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଏଇ ଓଭରବ୍ରିଜର କାମ ବିଳମ୍ବିତ ହେବା ପାଇଁ।
ୟେସ୍, ମୁଁ ସେଇ କଥା କହିବି। ବିଭ୍ରାନ୍ତିକର ତଥ୍ୟ, ଅହଙ୍କାରୀ କଥା ଦେଇକି ସମସ୍ତଙ୍କୁ ସବୁଦିନ ବୋକା ବନେଇ ପାରିବେ ନାହିଁ। ଭୁବନେଶ୍ୱରର ଲୋକ ବୋକା ନୁହନ୍ତି, ଭୁବନେଶ୍ୱରର ଲୋକ ଜ୍ଞାନୀ ଲୋକ, ସେମାନେ ବିଚାର କରିବେ। ତଥ୍ୟ ସେ ଯୋଉ ଦଉଛନ୍ତି, ସେ ତଥ୍ୟ ସେ ଦେଖିଛନ୍ତି। ପ୍ରଥମେ ତ କହିଛନ୍ତି ଅନଭିଜ୍ଞ, ପରିପକ୍ୱତା ନଥିବା ଲୋକ ପ୍ରେସ୍ ମିଟ୍ କରିବାକୁ ଯାଉଛନ୍ତି। କାହାକୁ କହିବାକୁ ଚାହୁଁଛନ୍ତି ଏ କଥା ସେ?
କାହାକୁ କହିବାକୁ ଚାହୁଁଛନ୍ତି? ନିଜର ଭୁଲ ଲୁଚେଇବା ପାଇଁ ସେ ଏକଥା କହୁଛନ୍ତି। ଦ୍ୱିତୀୟରେ କହି ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦି ଦେଉଛନ୍ତି। ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ସେ ଦିନେ ଆସିଛନ୍ତି ଏଠି? ହଂସପାଳ ଭୋଇସାହିର ଯୋଉ ସିଫ୍ଟିଂ ହେଇଥିଲା, ତାକୁ ରାଜ୍ୟ ସରକାର ଠିକ ସମୟରେ ଏଠୁ ସ୍ଥାନାନ୍ତରିତ କରି ଏଲ୍ଆରସି ଦେଇଛନ୍ତି। ସେମାନେ ସୁଖରେ ଅଛନ୍ତି। ତାଙ୍କ ଭଲମନ୍ଦ କଥା ରାଜ୍ୟ ସରକାର ବୁଝିଛନ୍ତି। ସେମାନଙ୍କ ପାଖକୁ ଯାଇଛୁ, ଲୋକ ପ୍ରତିନିଧି ହିସାବରେ ଆମେ ଯାଇଛୁ, ସରକାର ଯାଇଛନ୍ତି। ସେ ଦିନେ ଆସିଥିଲେ? କୁଆଡେ ଯାଇଥିଲେ ସେ? ଦିନେ ଆସିଛନ୍ତି? ପାଣିରେ ଯେତେବେଳେ ଉବୁଟୁବୁ ହଉଥିଲା 4 ନମ୍ବର, ଦିନେ ଆସିଛନ୍ତି? ମିଛ କଥା କହିକି ସେ ଲୋକଙ୍କୁ ବୋକା ବନେଇ ପାରିବେନି। ଏତେ ଗର୍ବ ଅହଙ୍କାର ହେଇଛି ତାଙ୍କର। ଏଇ ଲୋକମାନେ ତାଙ୍କୁ ଆଶୀର୍ବାଦ କରିକି ପଠେଇଥିଲେ, କିନ୍ତୁ ଲୋକମାନେ ହିଁ ଆଜି ଦେଖିବେ, ସେ ବିଚାର କରିବେ। ଅହଙ୍କାରୀ ହେଇଯାଇଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ଯେଉଁ ଡେଟ୍ ଦିଆଯାଇଥିଲା, ଯାହା ତାଙ୍କର ପ୍ରୋଜେକ୍ଟ, ଯେଉଁ ତାଙ୍କର ଯେଉଁ ରିପୋର୍ଟ ରହିଛି, ସେ ରିପୋର୍ଟରେ ଯେଉଁ ଡେଟ୍ ଦେଇଥିଲେ ଯେ ମାର୍ଚ୍ଚ 31 ସୁଦ୍ଧା ଏଇ ଓଭରବ୍ରିଜର କାମ ସରିବ। ଆଉ ସାଧାରଣତଃ ସାଧାରଣ ଜୀବନରେ ମଧ୍ୟ ପରିଲକ୍ଷିତ ହେଉଛି ଯେ କିଭଳି ଭାବରେ ଏଠି ଟ୍ରାଫିକ୍ ଜାମ୍ ରହୁଛି, ଘଣ୍ଟା ଘଣ୍ଟା ଧରି ଏଠି ଟ୍ରାଫିକରେ ଲୋକ ଫସିକି ରହୁଛନ୍ତି। ଆପଣ ଯଦି 10ଟାରେ ଅଫିସ୍ ଅଛି, ଆପଣ ମିନିମମ୍ 8:30ରୁ ଘରୁ ନ ବାହାରିଲେ ଆପଣ ଅଫିସରେ ସଠିକ୍ ସମୟରେ ପହଞ୍ଚି ପାରିବେନି। ଏଇ ସବୁ ତଥ୍ୟକୁ ନେଇକି ଲୋକଙ୍କ ସାମ୍ନାରେ ରଖିଛନ୍ତି। ଯେହେତୁ ଆଉ ଅଳ୍ପ ସମୟ ନିର୍ବାଚନ ରହିଲା, ନିର୍ବାଚନ ଆଗରୁ ସାଂସଦ ଯେଉଁ ରିପୋର୍ଟ କାର୍ଡ ରଖିଥିଲେ ତାକୁ କାଉଣ୍ଟର କରିଛି ବିଜୁ ଜନତା ଦଳ। ଯିଏ ଭୁବନେଶ୍ୱର ମେୟର ରହିଛନ୍ତି ସୁଲୋଚନା ଦାସ, ଆଉ ଯିଏ ପ୍ରାର୍ଥୀ ରହିଛନ୍ତି, ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ ଯିଏ ରହିଛନ୍ତି ମନ୍ମଥ ରାଉତରାୟ, ସିଧାସଳଖ ଅପରାଜିତା ଷଡ଼ଙ୍ଗୀକୁ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତୁଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।